ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଗଣିତ ବହିରେ ଅଭ୍ୟାସ କାର୍ଯ୍ୟ 4.2ର 4 ନମ୍ବର ଆଜି କରିବା। ହେଲା, 4 ନମ୍ବର କ'ଣ କହିଛି ନା ସରଳ କର। ହେଲା, କରେ ପ୍ରଶ୍ନ କ'ଣ ଦେଇଛି ନା 4 square whole square, 4 ସ୍କୋୟାରର ହୋଲ୍ ସ୍କୋୟାର ଦେଇଛି। ଆକୁ ଆମେ କେମିତି ସରଳ କରିବା ଆସ ଦେଖିବା। ଆଗେ କ'ଣ କରିବା ନା ପିଲା, ଫୋର୍କୁ ଫୋର୍ ରଖିବା। ଆମେ କ'ଣ ଜାଣିଛେ, ଘାତ ଦୁଇଟା କ'ଣ ହଉ ସବୁବେଳେ ଗୁଣିଯାଏ ନାଇଁ? ତାହେଲେ 2 ଗୁଣନ 2 କେତେ ହେବ? 4। ବୁଝିଲା? ଆଚ୍ଛା, ତାହେଲେ 4 ଉପରେ ଘାତ ରହିଲା 4। ତାମାନେ 4 ଗୁଣନ 4 ଗୁଣନ 4 ଗୁଣନ 4। 4କୁ ଆମେ ଚାରିଥର ଗୁଣିବା। ହେଲା? ଆଚ୍ଛା, ଇକ୍ୱାଲ୍ ଟୁ ଦେଖ, 4 ଚ 16, 16 ଚ 64, 64 ଚ କେତେ ହେବ? 6 4 16, 6 ରଖିଲା 1, 4 400 24, 1 25। ତାହେଲେ କେତେ ହେବ ନା 256। ହେଲା, 256 ହେବ। ତାପରେ ଦେଖିବା ପ୍ରଶ୍ନ, ତାପରେ ଖ ଦେଖିବା। ପ୍ରଶ୍ନ ନମ୍ବର ଖ। ପ୍ରଶ୍ନ ନମ୍ବର ଖ କ'ଣ କହିଛି ନା 6 ଉପରେ ଘାତ 3 ଅଛି, ହରଣ 6 ଅଛି। ଆକୁ କେମିତି କରିବା ନା ଆମେ ପିଲାମାନେ ଜାଣିଛେ, ଆଧାର ଦୁଇଟା ସମାନ ଥିଲେ, ହରଣ ଥିଲେ ଘାତ ଦୁଇଟା କ'ଣ ହେବ? ବିୟୋଗ ହେଇଯିବ। ଆର ଘାତ 3, ଆର ଘାତ କିଛି ନାହିଁ, ମାନେ ଏଠି 1 ଅଛି। ତାମାନେ କ'ଣ ହେବ? 3ରୁ 1 ବିୟୋଗ ହେଇଗଲା। ତାହେଲେ କେତେ ହେବ? 3ର, ସରି, 6 ଉପରେ କ'ଣ ହେବ? ଘାତ 2 ରହିବ। ତାମାନେ 6 ଗୁଣନ 6, 6କୁ ଦୁଇ ଥର, 636। ବୁଝିଲା ପିଲାମାନେ? ତାପରେ ଦେଖ ଗଲା। ତାପରେ ଦେଖିବା ଗ। ଗରେ କ'ଣ ଦେଇଛି ପ୍ରଶ୍ନ ନା 2 ଉପରେ ଘାତ ଦେଇଛି 3 ଗୁଣନ 3 ଉପରେ ଘାତ ଦେଇଛି 3 ହରଣ, ତାପରେ ଦେଇଛି ହରଣ ପିଲାମାନେ, ହରଣ 6 ଉପରେ ଘାତ 3। ହେଲା, ଆକୁ କେମିତି କରିବା ଦେଖ। ଫାଷ୍ଟ କ'ଣ କରିବା ନା ଦେଖ, ଏଠି 2, ଏଠି 3, ଏଠି ଆଧାର 2, ଏଠି ଆଧାର 3, କିନ୍ତୁ ଘାତ ଦୁଇଟା ସମାନ ଅଛି। ତାମାନେ ଘାତ ଦୁଇଟା କ'ଣ ହେବା? କମନ୍ ନେଇଯିବା, ବାହାରକୁ ନେଇଯିବା। ତାହେଲେ 2 ଗୁଣନ 3 ଗୁଣିଯିବ ଏବଂ ଘାତ ଦୁଇଟା ହଲ୍ର ଘାତ 3 ହେବ। ଆର ବି ଘାତ 3, ଆର ବି ଘାତ 3। ତାହେଲେ ଏଇ ଦୁଇଟାକୁ ବ୍ରାକେଟ୍ ଭିତରେ ରଖିକି ଘାତ ଗୋଟିଏ 3 କରିଦେବା। ହେଲା? ଆଚ୍ଛା, ତାପରେ ହରଣ ଅଛି 6 ଉପରେ ଘାତ 3। ଆଚ୍ଛା, ଦେଖିବା, 3 ଦୁନେ 6, 6 ଉପରେ ଘାତ କେତେ? 3 ଅଛି। ହରଣ ହେବ କେତେ ଏଠି ନା 6 ଉପରେ ଘାତ ସେଇ 3 ଅଛି। ଆଚ୍ଛା, ତାପରେ କ'ଣ ଦେଖିବା ପିଲାମାନେ ନା ଦେଖ, ହରଣ ଅଛି, ଆଧାର ଦୁଇଟା ସମାନ ଅଛି, ତାହେଲେ ହରଣ ଅଛି, ତାହେଲେ ଘାତ ଦୁଇଟା ବିୟୋଗ ହେବ। ତାହେଲେ 6 ରହିଲା, 3 ବିୟୋଗ 3, 3ରୁ 3 ଗଲେ କେତେ ହେବ? 6 ଉପରେ କେତେ ହେବ? 0। 6 ଉପରେ 0 ରହିଲେ ତାହେଲେ ଉତ୍ତର କେତେ ହେବ? 1 ହେବ। କେତେ ହେବ ପିଲାମାନେ ନା 1 ହେବ। ହେଲା, ଯେକୌଣସି ଆଧାର ବିଶିଷ୍ଟ ହେଲା, ତା ଉପରେ ଯଦି ଘାତଟା, ଯେକୌଣସି ଆଧାର ଥାଉ, ତା ଉପରେ ଯଦି ଘାତ 0 ହେଇଗଲା, ତାହେଲେ ସେ ଟୋଟାଲ ଉତ୍ତର 1 ହେଇଯିବ। ବୁଝିଗଲା ପିଲାମାନେ? କ୍ଲିଅର? ତାପରେ ଦେଖିବା ଆମେ, ଗ ଗଲା। ତାପରେ ଦେଖିବା ଘ। ଘ କ'ଣ କହିଛି ପ୍ରଶ୍ନ ନା 5ର ସ୍କୋୟାର ଗୁଣନ 5 ଉପରେ ଘାତ 4 ହରଣ 5 ଉପରେ ଘାତ ସ୍କୋୟାର। ଆକୁ କିପରି କରିବା ଦେଖ ପିଲାମାନେ। ଦେଖ, ମୁଁ ଆକୁ ସର୍ଟକାଟ୍ରେ ପୁରା କରିଦେଉଛି। ଦେଖ, ଏଠି ଆଧାର, ଏଠି ଆଧାର, ଏଠି ଆଧାର, ତିନି ଜଣଙ୍କର ଆଧାର 5 5 5 ଅଛି, ସମାନ ଅଛି। ତେଣୁ ମୁଁ କ'ଣ କରିଦେଲି? ଆଧାରକୁ 5 ରଖିଦେଲି। ତାପରେ ଦେଖ, ପ୍ରଥମେ ଦୁଇଟାର କ'ଣ ଅଛି? ଗୁଣନ ହେଇଛି, ତାମାନେ ଏଇ ଦୁଇଟା ମିଶିବ। ତାହେଲେ 2 ଯୁକ୍ତ 4, ତାହେଲେ ଆର ଘାତ ଦୁଇଟା ମିଶିବ, ଆର ଘାତ 2, ଆର ଘାତ 4 ମିଶିଯିବ। ତାହେଲେ 2 ଯୁକ୍ତ 4। ତାପରେ କ'ଣ ଅଛି? ହରଣ ଅଛି। ହରଣ ଅଛି ମାନେ କ'ଣ ହେବ? ଘାତରେ ବିୟୋଗ ହେବ। କେତେ ଘାତ ଅଛି? 2। ବୁଝିହେଲା ପିଲାମାନେ? ବାସ୍। ତାପରେ ଆମେ ବର୍ତ୍ତମାନ ଦେଖିବା, ଇଏ +2, ଇଏ -2 କଟିଗଲା। 5 ଉପରେ କେତେ ରହିଲା? ଘାତ 4 ରହିଲା। ତାମାନେ 5କୁ ଆମେ ଚାରିଥର ଗୁଣିବା। 5କୁ କେତେଥର ଗୁଣିବା? ଚାରିଥର। ତାହେଲେ ଦେଖ ପିଲାମାନେ ଭଲସେ, 5କୁ ଆମେ କେତେଥର ଗୁଣିବା ନା ଚାରିଥର।
ତାହେଲେ 5 ଗୁଣନ 5 ଗୁଣନ 5 ଗୁଣନ 5, 5 ଉପରେ ଘାତ 4, ତାହେଲେ 5କୁ ଆମେ 4 ଥର ଗୁଣିବା। ତାହେଲେ କେତେ ହେବ ରେ ପିଲାମାନେ? ନା ଉତ୍ତର ଲାଷ୍ଟକୁ କେତେ ବାହାରିବ ନା 625 ହେଲା। ତମେ ଗୁଣିକି ଦେଖିଦେବ, ହେଲା, 625 ବାହାରିବ। ଇଏ ଗଲା ଘ। ତାପରେ ଦେଖିବା ଉଁ। ଉଁରେ କ'ଣ ଦେଇଛି ଦେଖ। ଉଁରେ ପ୍ରଶ୍ନ ଦେଇଛି କ'ଣ? ବାଇ ଦେଲା, ଉପରେ ଦେଲା କ'ଣ 2 ଉପରେ କ'ଣ ଘାତ 5 ଗୁଣନ 7 ଉପରେ ଘାତ 3 ଏବଂ 8 ଉପରେ ଘାତ ଦେଲା 3 ଏବଂ 7 ଦେଇଛି। ତାହେଲେ ଆକୁ ଆମେ ସମାଧାନ କରିବା। ଆଚ୍ଛା ପିଲାମାନେ ଦେଖ, ଭଲସେ ଲକ୍ଷ୍ୟ କର। ଆଚ୍ଛା, ବାଇକୁ ବାଇ ଦେଇଦେଲି। ଆଚ୍ଛା, ମନେ ଦେଖ, ଏଠି 2 ଉପରେ ଘାତ 5 ଅଛି, ତାହେଲେ 2 ଉପରେ ଘାତ ରଖିଦେନି 5। ଦେଖ ପିଲାମାନେ, ଆର ତାପରେ ଏଠି କ'ଣ ଗୁଣନ ଅଛି କେତେ? 7 ଉପରେ କ୍ୟୁ। ଆଚ୍ଛା, ଲବ ଯାହା ଅଛି ଲେଖିଦେଲି। ଦେଖ ପିଲାମାନେ, ଏଇଟା 2 ଉପରେ ଘାତ ଅଛି 5, ତାହେଲେ ଆଧାର କେତେ? 2 ଅଛି। ତାମାନେ ଆମେ ଏଇ 8ଟାକୁ 2 ଆଧାର ବିଶିଷ୍ଟ କରିପାରିବା ନା ନାହିଁ? ବାସ୍, ତାହେଲେ କେତେଟା 2 ଗୁଣେ 8 ହେବ ନା 3ଟା 2 ଗୁଣିଲେ 8 ହେବ। 2 ଦୁନେ 4, 4 ଦୁନେ 8। ତାହେଲେ 2 ଉପରେ ଘାତ କେତେ ହେବ? 3। ତାପରେ ଏଠି ଘାତ ବି ଦେଇଛି 3, ବୁଝିଲା ନାହିଁ? ବାସ୍। ଆଚ୍ଛା, ତାହେଲେ ଆମେ ଏଇ 8ଟାକୁ ଭାଙ୍ଗିକି ଆମେ 2 ଉପରେ ଘାତ 3 କଲି, ବୁଝିଲା ନାହିଁ? ଆଚ୍ଛା, ତାପରେ ଗୁଣନ ରହିଲା 7। ଆଚ୍ଛା, ସମାନ ଚିହ୍ନ ଦେଲି। ତାପରେ ଆମେ କ'ଣ ଦେଖିବା? ବାଇ ଦେଲି, 2 ଉପରେ ଦେଲି 5 ଘାତ ଗୁଣନ 7 ଉପରେ ଘାତ 3। ତାପରେ ଦେଖ, ଏଠି 2 ଅଛି, ଘାତ ଦୁଇଟା କ'ଣ ହେବ? ଗୁଣିଯିବ। ତାହେଲେ 2 ଉପରେ 3 3 9 ଘାତ ହେଇଗଲା, ଗୁଣନ 7 ହେଲା। ଆଚ୍ଛା, ସମାନ। ତାପରେ କ'ଣ କରିବା ନା ଦେଖ, ହରଣ ଅଛି ମାନେ ଆଧାର ସମାନ ଅଛି, ଏଠି ବି 2, ଏଠି ବି 2, ଏବଂ ବାଇ ଅଛି ମାନେ ହରଣ, ହରଣ ଅଛି ମାନେ ଘାତ ଦୁଇଟା କ'ଣ ହେବ? ବିୟୋଗ ହେଇଯିବ। ତାହେଲେ ଆମେ କ'ଣ ଲେଖିପାରିବା ନା 2, ତାହେଲେ 5ରୁ କେତେ ବିୟୋଗ ହେବ? 9। ତାହେଲେ 5 ବିୟୋଗ 9। ତାପରେ ଗୁଣନ ଦେବା। ତାପରେ କେତେ ଅଛି? 7 ଉପରେ 3, ତଳେ କିଛି ନାହିଁ, ମାନେ ଏଠି ଘାତ ଅଛି 1, ତାମାନେ 3ରୁ 1 ବିୟୋଗ କରିବା। କାହିଁ ବିୟୋଗ କଲେ ନା ଏଠି ହରଣ ଅଛି ନ ଅଛି, ହେଲା। ଆଚ୍ଛା, ତାପରେ କ'ଣ ହେବ ଦେଖ, ମୁଁ ଏଇଠି ଲେଖୁଛି ଇକ୍ୱାଲ୍ ଟୁ। ଆଚ୍ଛା, 2 ଉପରେ କେତେ ହେବ? 5ରୁ 9 ଯିବ, ତାହେଲେ କେତେ ହେବ? -4, ବୁଝିଗଲା? ଗୁଣନ ଚିହ୍ନ ରହିଲା। ତାପରେ କ'ଣ ହେବ ଏଠି ନା 7କୁ 7 ରହିଲା ଆଧାର, ତାପରେ 3ରୁ 1 ଗଲେ କେତେ ହେବ? 2। ଆଚ୍ଛା, ତାପରେ ଦେଖିବା ଇଏ କ'ଣ ଅଛି ନା 2 ଉପରେ ଘାତ -4 ଅଛି। ତେଣୁ ଆକୁ ଯଦି ଆମେ ଉଲ୍ଟି ଯିବ ତାହେଲେ କ'ଣ ହେବ ନା 1/2 ଉପରେ ଘାତ 4 ହେଇଯିବ ନାଇଁ? ତାପରେ ଗୁଣନ ଇଏ କ'ଣ 7ର ସ୍କୋୟାର ହେବ। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ କ'ଣ କରିବା ଦେଖ, ମୁଁ ତଳକୁ ଲେଖୁଛି ଇକ୍ୱାଲ୍ ଟୁ କ'ଣ ନା ଏଠି 1 ରହିଲା, ବାଇ ରହିଲା, 2କୁ 2 ଉପରେ ଘାତ 4 ଅଛି ନାଇଁ? 2 ଉପରେ ଘାତ କେତେ ଅଛି? 4 ଅଛି। ତାହେଲେ 2କୁ 4 ଥର ଗୁଣିବା, ତାହେଲେ କେତେ ହେବ ନା 2 ଦୁନେ 4, ଦୁନେ 8, 8 ଦୁନେ 16। ତାହେଲେ କେତେ ହେବ? 2କୁ 4 ଥର ଗୁଣିଲେ 16 ହେବ। ଗୁଣନ 7କୁ 2 ଥର ଗୁଣିବା, 7 ସତା 49। ତାହେଲେ ଏଠି କେତେ ହେଲା ପିଲାମାନେ? ନାଇଁ, 49ଟା ଏଠି ଗୁଣିଯିବ, ତାହେଲେ 49/16 ହେଇଗଲା। କେତେ ହେଲା? 49/16। ଆକୁ ଯଦି ତୁମେ ପାରିବ ବି କ'ଣ କରିବ? ଆକୁ ଯଦି ତୁମେ ପାରିବ ତାକୁ କ'ଣ ହରଣ କରି ଦଶମିକ ପରିଣତ କରିଦେଲେ ବି ହେବ, ନ ନାହିଁ ଏତିକି ଛାଡ଼ିଦେବ। ବୁଝିହେଲା? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର ଚ। ପ୍ରଶ୍ନ ନମ୍ବର ଚ କ'ଣ କହିଛି ନା ଦେଇଛି ବାଇ ଦେଲା, 3 ଉପରେ ଘାତ 2 ଦେଲା, ଗୁଣନ 10 ଉପରେ ଘାତ 5 ଦେଲା, ଗୁଣନ ଏଠି ଦେଲା 25 ହେଲା। ତାପରେ ତଳେ ହରରେ ଦେଲା 5 ଉପରେ ଘାତ ଦେଲା 3, ଗୁଣନ 6 ଉପରେ ଘାତ ଦେଲା 4। ତାପରେ ଆକୁ ଆମେ ସମାଧାନ କରିବା। ଦେଖ କେମିତି କରାଯିବ। ମୁଁ ବାଇକୁ ବାଇ ଦେଇଦେଲି। ଦେଖ, ଏଠି 3ର ସ୍କୋୟାର ଅଛି, ଗୁଣନ ଏଠି 10 ଉପରେ କେତେ ଅଛି ଘାତ? 5। ତାହେଲେ 10 ଉପରେ ମୁଁ ଲେଖିଦେଲି। ଆଚ୍ଛା, 10 ଉପରେ ଘାତ 5 ଅଛି ନାଇଁ? ତାହେଲେ ଆକୁ ଆମେ ଭାଙ୍ଗି ପାରିବା ନା ଏଇ 10ଟାକୁ? କେତେ? 5 ଦୁନେ 10, ତାହେଲେ 5 ଗୁଣନ 2, ଏତିକିର ଘାତ କେତେ ହେବ? 5 ହେବ। ଆଚ୍ଛା, ଗୁଣନ ଚିହ୍ନ ଦେଲି। ତାହେଲେ ଏଠି 25 ଅଛି, 25କୁ ଆମେ ଭାଙ୍ଗିଦେବା। 5 ପଞ୍ଚା 25, କେତେ ହେବ ନା 5 ପଞ୍ଚା 25 ହେଲା। ତାପରେ ଏଠି କେତେ ଅଛି? 5 ଉପରେ ଘାତ କେତେ ଅଛି? 3। ତାପରେ ଗୁଣନ, ଇଏ 6 ଅଛି, ଆମେ ଏଇ 6ଟାକୁ ଭାଙ୍ଗିଦେବା। କ'ଣ କରିବା? 6ଟା ଭାଙ୍ଗି ଦେଇକି ନା 3 ଗୁଣନ 2, 3 ଦୁନେ 6 ହେଇଯିବ। ହଲ୍ କେତେ ଦେଇଦେବା ନା 4 ଦେଇଦେବା। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ମୁଁ ବାଇ ଦେଲି। ଏଠି 3 ଉପରେ ସ୍କୋୟାର ଅଛି, 3 ଉପରେ ସ୍କୋୟାର ଲେଖିଦେଲି, ଗୁଣନ। ଆଚ୍ଛା, 5 ଗୁଣନ 2 ଉପରେ ହଲ୍ 5 ଅଛି, ତାମାନେ ଏଇ 5ର ଘାତ 5, 2ର ଘାତ ବି 5 ହେବ। ତାମାନେ ଏଠି ଅଲଗା ଅଲଗା କରିଦେବା। ତାହେଲେ 5 ଉପରେ ଘାତ 5 କରିଦେଲି, ଗୁଣନ 2 ଉପରେ ଘାତ 5 କରିଦେଲି, ହେଲା। ଆଚ୍ଛା, ଇଏ 5 ଗୁଣନ 5, ତାମାନେ 2ଟା 5 ଗୁଣିକି ଅଛି, ତାହେଲେ 5 ଉପରେ ଘାତ କେତେ ଅଛି? 2। ତାପରେ ଏଠି ରହିଲା କେତେ? 5 ଉପରେ କ୍ୟୁ ରହିଲା, ଗୁଣନ। ତାପରେ ଦେଖ, 3 ଗୁଣନ 2ର ହଲ୍ 4 ଅଛି, ତାମାନେ 3ର ଘାତ 4 ଆଉ 2ର ଘାତ ବି 4। ତାହେଲେ 3 ଉପରେ ଘାତ 4 ରହିବ, ଗୁଣନ 2 ଉପରେ ବି ଘାତ ରହିବ 4। କ୍ଲିଅର? ପୁରା ସହଜ। ତାପରେ ଦେଖିବା, ତଳକୁ ସମାନ ଚିହ୍ନ ଦେଲି, ବାଇ ଦେଲି। ଦେଖ ପିଲାମାନେ, ଆମେ ଏଠି କ'ଣ କରିବା ନା ଦେଖ, ଏକାଥରେ ପିଲାମାନେ ମୁଁ ଏଠି କରିଦେଉଛି, ହେଲା, ଏକାଥରେ କରିଦେଉଛି। ଦେଖ, ଏଇଠି ସମାନ ଚିହ୍ନ ଦେଇ ଏକାଥରେ କରୁଛି। ଏଇଠି 3 ଅଛି ନା, ଏଠି ବି ଆଧାର 3 ଅଛି, ହେଲା। 3ର ସ୍କୋୟାର ଅଛି, ଏଠି କ'ଣ 3 ଘାତ 4 ଅଛି ନାଇଁ, ହରଣ ହେଇକି ଅଛି ନାଇଁ। ତାହେଲେ ଆମେ ଏଠି କ'ଣ କରିପାରିବା? 3 ଲେଖିଲି, ଆଧାର 3। ଦେଖ, ଏଇଠି 3ର ଉପରେ ସ୍କୋୟାର ଅଛି ଘାତ, ଏଇଠି 3 ଉପରେ ଘାତ ଅଛି 4। ଦେଖ, ଏଇଟା ତଳେ ଗୋଟେ ବାଇ ଅଛି ନା, ତାମାନେ ଏତିକି ହରଣ ଏତିକି ଅଛି, ହେଲା। ତାହେଲେ ଦୁଇଟା ଯଦି ଘାତ ରାଶି ହରଣ ହୁଏ, ତାହେଲେ ଆଧାର ଦୁଇଟା କ'ଣ ହେବ ନା ବିୟୋଗ ହେଇଯିବ। ତାହେଲେ ଏଠି କ'ଣ ହେବ? 2ରୁ 4 ବିୟୋଗ ହେବ। ଉପରେ ଘାତ 2 ଅଛି, ଏଠି 4, 2ରୁ 4 ବିୟୋଗ ହେବ। ତାପରେ ଗୁଣନ ଚିହ୍ନ ଦେଲି। ତାପରେ ଦେଖ, ଉପରେ କ'ଣ ଅଛି? ଏଠି 5 ଆଧାର ଅଛି ନା, ତାହେଲେ 5 ଆଧାର ଲେଖିଦେଲି। ଦେଖ, ଆ ଉପରେ ଘାତ କେତେ ଅଛି? 5। ପୁଣି ଗୁଣନ ଚିହ୍ନ ଦେଇକି ଆ 5 ଉପରେ ଘାତ ଅଛି 2। ତାମାନେ ଦୁଇଟା ଘାତ ରାଶି କ'ଣ, ଯଦି ଏକା ଆଧାର ବିଶିଷ୍ଟ ଘାତ ରାଶି ଦୁଇଟା ହୁଏ, ତାହେଲେ କ'ଣ ଗୁଣନ ଚିହ୍ନ ଥିଲେ ସେମାନଙ୍କ ଭିତରେ ଦୁଇଟା କ'ଣ ଘାତ ଦୁଇଟା କ'ଣ ହେବ? ଯୁକ୍ତ ହେବ। ତାହେଲେ 5 ଉପରେ କେତେ ହେବ? 5 ଯୁକ୍ତ 2। କିନ୍ତୁ ଆଉ ଗୋଟେ 5 ତଳେ ହରଣ ହେଇକି ଅଛି କେତେ? 5 ଉପରେ ଘାତ 3। ତାମାନେ ଇଏ ମାଇନାସ୍ ହେଇକି 3 ହେଇଗଲା। ବୁଝିହେଲା? ଆଚ୍ଛା, ତାପରେ ଗୁଣନ ଚିହ୍ନ। ତାପରେ ଆସିବା 2 ପାଖକୁ। ଏଠି 2 ଉପରେ ଘାତ 5 ଅଛି, ଏଠି 2 ଉପରେ ଘାତ 4 ଅଛି, ମଝିରେ ହରଣ ଅଛି। ତାମାନେ 2 କ'ଣ ହର ଆମର ଘାତ ଦୁଇଟା ବିୟୋଗ ହେଇଯିବ, 5ରୁ ବିୟୋଗ ହେବ 4। ବୁଝିହେଲା? ପୁରା ସର୍ଟକାଟରେ କରିଦେନି। ତାପରେ ଦେଖିବା, 3 ରହିଲା, 2ରୁ କେତେ ଯିବ ନା 2ରୁ 4 ଗନେ ତାହେଲେ କେତେ ହେବ? -2 ଗୁଣନ। ତାପରେ 5 ରହିଲା, ଇଏ 5 ଇଏ 2 ମିଶିଗଲେ କେତେ ହେବ? 7। 7ରୁ 3 ଗଲେ କେତେ ହେବ? 4। ତାପରେ ଗୁଣନ ରହିଲା, 2 ରହିଲା, 5ରୁ 4 ଗନେ 1 ନାଇଁ, 5ରୁ 4 ଗନେ କେତେ ହେବ? 1 ହେଲା। ତାପରେ ଦେଖିବା ଆମେ ଏଠି ଦେଖ, ସମାନ ଚିହ୍ନ ଦେଲି। ହେଲା, ସମାନ ଚିହ୍ନ ଦେଲି। ତାପରେ କ'ଣ କରାଯିବ? ଦେଖ, ଦେଖାହେଉଛି ନା ପିଲାମାନେ ଠିକ୍ ସେ? ଟିକେ ରୁହ, ମୁଡ଼ି ଦେବା ଟିକେ ହାତରେ। ଦେଖ, ତାହେଲେ ଏଠି କ'ଣ ଅଛି ନା ଏଇଟା କ'ଣ 3 ଉପରେ -2 ଅଛି, ସେଟା ତଳକୁ ଆସିଲେ କ'ଣ ବାଇ ହେଇକି 3 ଉପରେ ସ୍କୋୟାର ହେଇଗଲା। ଆଚ୍ଛା, ଇଏ 5 ଉପରେ ଘାତ କେତେ ଅଛି? 4 ଅଛି, ଗୁଣନ ଇଏ 2 ଉପରେ ଘାତ 1 ଅଛି। ଆଚ୍ଛା, ତାପରେ କ'ଣ ଦେଖିବା ନା 5 ଉପରେ ଘାତ 4 ଅଛି, ତାହେଲେ 5କୁ 4 ଥର ଗୁଣିବା। 5କୁ 4 ଥର ଗୁଣିଲେ କେତେ ହେବ? 625। ଗୁଣନ ଇଏ କେତେ ହେଇଗଲା? 2 ହେଇଗଲା। ଆଚ୍ଛା, 3କୁ 2 ଥର ଗୁଣିବା, ତାହେଲେ 3 3 9। ବୁଝିହେଲା? ବାସ୍, ତାପରେ ଆକୁ ଗୁଣିଦେବା, ଆକୁ ଇଏ କରିଦେବା। ହେଲା, ଦେଖ, 625କୁ 2ରେ ଗୁଣିଲେ 2 5 10ରୁ 0 ରଖିଲା 1, 2 ଦୁନେ 4, 1 5, 212। ହଜାରେ କେତେ ହେଲା ନା 1200 କେତେ 50। ତାହେଲେ ଆମେ ଏଠି କ'ଣ ଲେଖିବା ପିଲାମାନେ ନା କେଠି ଲେଖିବା? ଏଇ ତଳେ ଲେଖୁଛି, ହେଲା। ଉପରେ ଲେଖିଲେ 1250 ବାଇ ତଳେ କେତେ ଅଛି? 9 ଅଛି। ଆକୁ ହରଣ କରିଦେବା, ହେଲା। ତାହେଲେ 1250ରେ 9 ହରଣ କରିଦେବା। 9 ହରଣ କରିଦେଲେ କେତେ ହେବ ପିଲାମାନେ? ନା ଦେଖ, 9 ହରଣ କରିଦେବା ନା ଏତିକି ରଖିଦେଲେ ବି ଚଳିବ, ନ ମିଶ୍ର ଭଗ୍ନାଂଶ କରି ରଖିଦେଲେ ବି ଚଳିବ, ହେଲା। ଆଚ୍ଛା, 1250ରେ 9 ହରଣ କଲେ କେତେ ହେବ? 9 ନୂଆ 81 ପକେଇବା। 9 ନୂଆ 81, ତାହେଲେ 8 1 ହେଲା। ତାହେଲେ ଶୂନକୁ ଶୂନ ବୁଲେଇଲା, 5ରୁ 1 ଗନେ 4, ତାପରେ ଏଠି 12ରୁ 8 ଗନେ 4, ବୁଝିହେଲା? ତାପରେ ତାପରେ କ'ଣ ପକେଇବା? 9 ପଞ୍ଚା 45 ହେଇଯାଉଛି ନାଇଁ? 9 36, 9 ଚ ପକେଇବା, 3 6 36 ହେଲା। 3 6 36 ପକେଇଦେଲେ ଭୁଲ ହେବ। 9 ନୂଆ 81 ପକେଇଦେବା, ପୁଣି 9 ନୂଆ ପକେଇଦେବା। 9 ନୂଆ 81, 81 ପକେଇଲେ ଏଇଠି 8, ଏଇଠି 1 ହେବ, ହେଲା। 10ରୁ 8 ଗଲେ କେତେ ହେବ ନା 9, ଏଠି ହେଲା 3, ଏଠି 1 10 ଆଣିଲା 13, 13ରୁ 8 ଗଲେ 5, ଏ ରହିଲା 3, 3କୁ 3 ମିଳିଲା, ଏତିକି ହେଲା। ହେଲା, ଏ ହରଣ କରିବା ଦରକାର ନାହିଁ, ଡାଇରେକ୍ଟ ଏତିକି ରଖିଦିଅ, ଏତିକି ରଖିଦେଇକି ଛାଡ଼ିଦିଅ। ବୁଝିହେଲା ପିଲାମାନେ? ବାସ୍, ତାହେଲେ ଆଜି ଆମେ କ'ଣ କଲେ ନା ଅଭ୍ୟାସ କାର୍ଯ୍ୟ 4.2ର 4 ନମ୍ବର ଆଜି ଆମେ ପ୍ରଶ୍ନ ଉତ୍ତର ସମ୍ପୂର୍ଣ୍ଣ ସାରିଦେଲେ, ହେଲା। ଆଚ୍ଛା, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲ ସହିତ ସବୁଦିନ ପାଇଁ ଯୋଡ଼ି ହେବାକୁ ଚାହୁଁଥିଲେ, ସବୁଦିନ ପାଇଁ ଆମ ଚ୍ୟାନେଲକୁ ଯୋଡ଼ି ହେବାକୁ ଚାହୁଁଥିଲେ କ'ଣ କରିବେ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଆଜି ଏଇଠି ରଖିବା। Bye bye.